ରାସନକାର୍ଡରେ ହୋଇଥିବା ଦୁର୍ନିତୀ ପ୍ରତିବାଦରେ ବାସୁଦେବପୁର କଂଗ୍ରେସର ଧାରଣା। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜାନରେ ହିତାଧିକାରୀ ସାମିଲ କରିବାରେ ବ୍ୟାପକ ଅନିୟମିତତା କରିଛନ୍ତି। ଥିଲାବାଲା ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ପ୍ରଶାସନ ନିକଟରେ ବାରମ୍ବାର ଗୁହାରୀ କରାଯାଉଥିଲେବି ପ୍ରଶାସନ କେବଳ ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛି। ଏହାର ପ୍ରତିବାଦ କରି ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର କଂଗ୍ରେସ ଆମରଣ ଅନଶନରେ ବସିଛି। ଜିଲ୍ଲା ସଭାପତି ଆଶୋକ କୁମାର ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଆଜି ବ୍ଲକ କାର୍ଯ୍ୟାଳୟରେ ଅନଶନରେ ବସିବା ସହ ପ୍ରଶାସନ ବିରୁଦ୍ଧରେ ନାରାବାଜି କରିଛନ୍ତି। କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଏହି ଅନଶନରେ ଦଳୀୟ କର୍ମୀଙ୍କ ସହ ବାଦ୍ ପଡ଼ିଥିବା ଅନେକ ହିତାଧିକାରୀମାନେ ସାମିଲ ହୋଇଛନ୍ତି। ବାସୁଦେବପୁର ନିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ବିଜେପିର କାଟି ନେଉଛନ୍ତି।